ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଘାସିବିଲି ବିଦ୍ୟାଳୟ ନିକଟରେ ଆଜି ରାତି 8 ଘଣ୍ଟା ସମୟରେ ଜଣେ ଯୁବକକୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣର ଅସଲ କାରଣ ଅସ୍ପଷ୍ଟ ଥିବାବେଳେ ଗୁରୁତର ଯୁବକ ଜଣକ କମା ଶାସନ ଗାଁର ନିରାକାର ବେହେରା ବୋଲି ଜଣାପଡ଼ିଛି। ସେ ମିସ୍ତ୍ରୀ କାମ ସାରି ସାଇକେଲରେ ଘରକୁ ଫେରୁଥିବା ବେଳେ ଘଟିଛି ଏଭଳି ଘଟଣା। ପ୍ରଥମେ ଆସିକା ମେଡିକାଲ ଓ ପରେ ପରେ ବ୍ରହ୍ମପୁର ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିବା ବେଳେ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
କାଳସୁଣ୍ଡ କାମରୁ ଆଉଥିଲା।
କିଏ ହାଣିଲା, କ'ଣ ହେଲା, ତମେ କ'ଣ ଜାଣିଛ?
ମୁଁ ଜାଣିଛି, ମୋତେ କହିଲେ ଜଣେ ଯାଇକି ଯେ ମୁଁ ଆଇପାରିଲିନି ଚାଲିକିରି, ଅଟୋରେ ଆଇଲି।
କିଏ ହାଣିଛି କ'ଣ ନା ଜାଣିଛ ନା?
ତାଙ୍କ ପିଲା କହୁଛି।
ତା ପିଲା କହିବ, ମୁଁ ଜାଣିନି।
ଧରାକୋଟ ବ୍ଲକରୁ ଶକ୍ତିପ୍ରସାଦ କର, ସମ୍ପର୍କ ଟିଭି ଓଡ଼ିଶା।